ରୋଷେଇ କରୁଥିବା ବେଳେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହୋଇ 3 ଜଣ ଗୁରୁତର ହୋଇଛନ୍ତି। ଏଭଳି ଏକ ଅଘଟଣ ଘଟିଛି ରାୟଗଡ଼ା ରାଣୀଗୁଡ଼ା ସ୍ଥିତ ହିନ୍ଦୁସ୍ତାନ ପେଟ୍ରୋଲିୟମ ଗ୍ୟାସ୍ ଗୋଦାମ ନିକଟରେ। ଗୁରୁତରମାନେ ହେଲେ 9 ନମ୍ବର ୱାର୍ଡର ଦାସରୀ ଶିବା, ଧର୍ମା ମିଣିଆକା, ଦିନୁ ମିଣିଆକା। ସେମାନଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦାସରୀ ଶିବା, ଧର୍ମା ମିଣିଆକା ଓ ଦିନୁ ମିଣିଆକା ଆୟାପା କୁମାର ସ୍ୱାମୀଙ୍କ ଭକ୍ତ ଅଟନ୍ତି। ଦାସରୀ ଶିବା ଘରର ମାଲିକ ହୋଇଥିବା ବେଳେ ସେ ବଢ଼େଇ କାମ କରୁଥିଲେ। ଅନ୍ୟ ଦୁଇ ଜଣ ଖଲାସି ଅଟନ୍ତି। ସେମାନେ ଆୟାପା କୁମାର ସ୍ୱାମୀଙ୍କ ଭକ୍ତ ହୋଇଥିବାରୁ ଘରର ତୃତୀୟ ମହଲାରେ ଅଲଗା ପୂଜାପାଠ କରୁଥିଲେ। ଦାସରୀ ଶିବା ଆଜି ଭୋର ପ୍ରାୟ 3 ଘଣ୍ଟା 45 ମିନିଟ୍ ସମୟରେ ପୂଜା ପାଠ ଶେଷ କରିବା ପରେ ଅନ୍ୟମାନଙ୍କୁ ଉଠାଇବାକୁ ଯାଇଥିଲେ। ପୂର୍ବରୁ ଗ୍ୟାସ୍ ଲିକ୍ ହୋଇ ଦୁର୍ଗନ୍ଧ ହେଉଥିଲା। ଏହି ସମୟରେ ସେ ଲାଇଟ୍ ସୁଇଚ୍ ଅନ୍ କରିବା କ୍ଷଣି ହଠାତ୍ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହୋଇଥିଲା ଆଉ ଘରେ ନିଆଁ ଲାଗିଯାଇଥିଲା। ଫଳରେ ଘର ଭିତରେ ଥିବା ତିନି ଜଣ ବ୍ୟକ୍ତି ଗୁରୁତର ହୋଇପଡ଼ିଛନ୍ତି। ସେମାନଙ୍କୁ ଉଦ୍ଧାର କରାଯାଇ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କିନ୍ତୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବର୍ନ ୟୁନିଟ୍ ସୁବିଧା ନଥିବା ଯୋଗୁଁ ଉତ୍ତମ ଚିକିତ୍ସା ନିମନ୍ତେ ପ୍ରଥମେ ଶିବାଙ୍କୁ ବିଶାଖାପାଟଣା ଓ ଅନ୍ୟ ଦୁଇ ଜଣଙ୍କୁ ବ୍ରହ୍ମପୁର ଏମ୍କେସିଜିକୁ ପୃଥକ ପୃଥକ ଆମ୍ବୁଲାନ୍ସ ଯୋଗେ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପକ୍ଷରେ ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ତଳେ ପାର୍କିଂ ହୋଇଥିବା କାର୍ ଉପରେ କିଛି ସାମଗ୍ରୀ ପଡ଼ିବା ଦ୍ୱାରା କ୍ଷତିଗ୍ରସ୍ତ ହୋଇଛି। ଘରେ ମଧ୍ୟ ଅନେକ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।